ସମସ୍ତଙ୍କୁ ନମସ୍କାର ଏବଂ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ସୁରୁକୁ ସ୍ୱାଗତ ମଧ୍ୟ। ତେବେ ଏବେକାର ଯେଉଁ ଅପଡ଼େଟ୍ ରହିଛି ଯେ ସ୍କୁଲରେ ଗପ କହିବା ପାଇଁ ମିଳିବ ଟଙ୍କା। ତେବେ ଚାଲନ୍ତୁ ଅପଡ଼େଟ୍ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିନେବା। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଅସେପା ତରଫରୁ ଆସିଥିବା 9 ଫେବୃଆରୀ 2023ର ଲେଟର୍। ତ ଯେଉଁଥିରେ କି ସବଜେକ୍ଟ ରହିଛି ଆକ୍ଟିଭିଟିଜ୍ ଅଣ୍ଡର ଇନୋଭେସନ୍, ଗପ ଶୁଣିବା ଓ କହିବା ଫର୍ the financial year 22-23। ଅର୍ଥାତ୍ 22-23 ଯେଉଁ ଫାଇନାନ୍ସିଆଲ୍ ଅଛି ଇୟର୍, ତ ସେଥିରେ ଗୋଟିଏ ଗପ ଶୁଣିବା ଓ କହିବା ଗୋଟେ ପ୍ରୋଗ୍ରାମକୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଯାଉଛନ୍ତି। ତ ଏଥିରେ ଏ ଲେଟର୍ଟି ଫରୱାର୍ଡ଼ ହେଇଛି ସମସ୍ତ DO, DPC, ଯେଉଁଥିରେ କି ଆମେ ଜିଷ୍ଟ କଥା କହିବା ଏଠାରେ ଯେଉଁ କଥା ଲେଖାଯାଇଛି ଯେ ପିଲାମାନଙ୍କର ଭୋକାବୁଲାରୀ ସ୍କିଲ୍କୁ ଡେଭଲପ୍ କରିବା ପାଇଁ, ସେମାନଙ୍କ ମନରେ ଯେଉଁ ଗପ ଶୁଣିବା ପ୍ରତି ଯେଉଁ ଆଗ୍ରହ ଅଛି, ତ ତାକୁ ମାଧ୍ୟମ କରି ପିଲାମାନଙ୍କର ଲିସନିଂ ଏବଂ ସ୍ପିକିଂ ସ୍କିଲ୍ ଯେଉଁ ରହିଛି, ତାଙ୍କର ଭୋକାବୁଲାରୀ ବଢ଼ାଇବା ପାଇଁ, ଏ ସମସ୍ତ ଜିନିଷ କରିବା ପାଇଁ ଗପ ଶୁଣିବା ଏବଂ କହିବା ନାମକ ଗୋଟେ କାର୍ଯ୍ୟକ୍ରମ ଇମ୍ପ୍ଲିମେଣ୍ଟ ହେବାକୁ ଯାଉଛି। ଯେଉଁଥିରେ କି ଏଠାରେ କୁହାଯାଉଛି ଏହା କେବେ ହେବ, ଫେବୃଆରୀ ମାସ ଲାଷ୍ଟ ସଟରଡେ, ଫୋର୍ଥ ସଟରଡେ ଯେଉଁଟା ପଡ଼ୁଛି, ତ ସେଥିରେ ସବୁ ବ୍ଲକର ପ୍ରାଇମେରୀ ସ୍କୁଲମାନଙ୍କରେ ଏହି କାର୍ଯ୍ୟକ୍ରମ କରାଯିବ। ତ ଏହା କିପରି କରାଯିବ, ଯେଉଁଥିରେ କି ଏଠି ମେନସନ୍ କରାଯାଇଛି ଦେଖନ୍ତୁ। ଏଥିରେ ବିଦ୍ୟାଳୟ ତଥା କମ୍ୟୁନିଟିର ଯେଉଁ ଏଲ୍ଡର ଲୋକମାନେ ଅଛନ୍ତି, ତ ସେମାନଙ୍କ ମଧ୍ୟରୁ ଯେଉଁମାନେ ଗପ କୁହନ୍ତି, ତ ସେମାନଙ୍କୁ ସିଲେକ୍ଟ କରିବେ ଏବଂ ସ୍କୁଲରେ ଥିବା ପିଲାମାନେ ମଧ୍ୟ କିଛି ଗପ କହୁଥିବେ, ତ ସେମାନଙ୍କୁ ମଧ୍ୟ ସିଲେକ୍ଟ କରାଯାଇପାରିବ। ଟିଚରମାନଙ୍କୁ ଏହା ମଧ୍ୟରେ ଇନଭଲ୍ଭ କରାଯାଇପାରିବ ଏବଂ ସେମାନଙ୍କ ଦ୍ୱାରା କାହାଣୀ ଶୁଣିବାର କାର୍ଯ୍ୟକ୍ରମମାନ କରାଇବେ ଏବଂ କାହାଣୀ ପିଲାମାନେ ଶୁଣି ସାରିଲା ପରେ ପିଲାମାନେ ମଧ୍ୟ ସେ ସମସ୍ତ କାହାଣୀକୁ କୁହାଇବା ପାଇଁ ମଧ୍ୟ ସେ ସମସ୍ତ କାର୍ଯ୍ୟକ୍ରମ କରାଇବେ। ଏବଂ ଏଥି ନିମନ୍ତେ ପ୍ରତି ପ୍ରାଇମେରୀ ସ୍କୁଲ ପାଇଁ 1000 ଟଙ୍କା ହିସାବରେ ଟୋଟାଲ 273,15,000 ଟଙ୍କା ରିଲିଜ୍ କରାଯାଇଛି 27,715 ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ ପାଇଁ। ତ ଯେଉଁଠାରେ କି ଏଠି ଡିଟେଲ୍ସ ଇନଫର୍ମେସନ୍ ଆପଣ ଦେଖିପାରୁଥିବେ, ତ ୟାକୁ ମଧ୍ୟ ଆପଣ ପଢ଼ିପାରିବେ ଯେଉଁ କଥା ଏଠାରେ ଲେଖାଯାଇଛି। ତ ତାପରେ ଏଠି ଯେଉଁ କଥା କୁହାଯାଇଛି, the best story teller of the school be recognized along with the community story teller. For the purpose, an amount of 1000 may be incurred as expenditure towards arrangement of the programs in the school, recognition of the storyteller, etc. ଅର୍ଥାତ୍ ଯିଏ ବେଷ୍ଟ ଷ୍ଟୋରି ଟେଲର ହେଲେ ତାଙ୍କୁ ରେକଗ୍ନାଇଜେସନ୍ କରିବା ପାଇଁ ଏବଂ ଏ ସମସ୍ତ ପ୍ରୋଗ୍ରାମ ଆୟୋଜନ କରିବା ପାଇଁ 1000 ଟଙ୍କା ଖର୍ଚ୍ଚ କରାଇବେ ଏବଂ ଏଥି ନିମନ୍ତେ ଫଣ୍ଡ ମଧ୍ୟ ଆସିସାରିଛି ଏବଂ ତାର UC ମଧ୍ୟ ଆପଣ BO office ତଥା DPC ଅଫିସରେ ସବମିଟ୍ କରିବେ ବୋଲି ଏଠାରେ କୁହାଯାଇଛି। HM ତଥା ଟିଚରମାନେ ଏଥିରେ ଇନଭଲ୍ଭ ରହିବେ, CRCC ମାନେ ଏହାକୁ ମନିଟର କରିବେ। ଗୋଟିଏ ବା ଦୁଇଟି ପିରିୟଡ଼ ସେପାରେଟ୍ ମଧ୍ୟ ଏହା ପାଇଁ ନେବେ ବୋଲି ଏଠାରେ ମେନସନ୍ କରାଯାଇଛି। ତ ଇଏ ଥିଲା ଏବେକାର ଯେଉଁ ଅପଡ଼େଟ୍ ଆସି ପହଞ୍ଚିଛି। ତ ଏଥି ନିମନ୍ତେ ଆପଣ ସଚେତନ ରହିବେ ଏବଂ ପିଲାମାନଙ୍କ ନିମନ୍ତେ ଇଣ୍ଟରେଷ୍ଟିଂ ଗପ ଶୁଣିବା ଓ କହିବା କାର୍ଯ୍ୟକ୍ରମ ନିହାତି ଆୟୋଜନ କରିବେ ବୋଲି ଆମର ଆଶା ରହିବ। ତ ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ, ନିହାତି ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ଆମକୁ ଉତ୍ସାହିତ କରିବେ। ଖୁବ୍ ଶୀଘ୍ର ଦେଖା ହେବ ଆଉ କିଛି ନୂଆ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।